ଯେହେତୁ ମନ୍ମଥ ରାଉତରାୟ ଗୋଟେ ଭିଡ଼ିଓର ଧମକ ଦେଇଥିଲେ ଶ୍ରୀମୟୀ ମିଶ୍ରଙ୍କୁ ଏବଂ ତାକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଥିଲା, ତେଣୁ ସିଏ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି। କ'ଣ କ'ଣ ସବୁ ଭିଡ଼ିଓ ଅଛି, କ'ଣ ମା ଜାଣେ ବାପ, ମନ ଜାଣେ ପାପ। ତେଣୁ କାହାର ବାପ କାହାର ପାପ ତେଣୁ ସେମାନେ କହିପାରିବେ। ଆମେ ସାମ୍ବାଦିକ ଭାବରେ କାହାର ବ୍ୟକ୍ତିଗତ ସ୍ତରକୁ ଯାଇକି କୁତ୍ସାରଟନା କରିବାଟା ଉଚିତ ମୁଁ ଆଦୌ ଏଥିରେ ଟିକେ ପଶେ ନାହିଁ। କାଲି ବେଗୁନିଆ ବୋଲଗଡ଼ ବିଧାୟକଙ୍କୁ ପଚାରିଲି, ଆଜ୍ଞା ଶ୍ରୀମୟୀ ମିଶ୍ର ଆପଣ କଲର ଧରିଛନ୍ତି, ଓଟିଭିରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଶ୍ରୀମୟୀ ମିଶ୍ର କହିଛନ୍ତି, ସେ ସିଧାସଳଖ କହିଲେ ଆମ ମଧ୍ୟରେ ଉଚ୍ଚବାଚ ସେଠି ହେଇଛି ମିଟିଂରେ, ସିଏ ମଧ୍ୟ କିଛି କଥା କହିଛନ୍ତି ଯାହାକୁ ମୋତେ ପସନ୍ଦ ଲାଗିଲାନି, ମୁଁ ମଧ୍ୟ ଜବାବ ଦେଇଛି। କଲର ଧରିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ। ଯଦି କି ଟିଭିରେ ବାହାଦୁରୀ ମାରିକି ଖୁସି ହେବାର ଅଛି ହୁଅନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ସେମିତି କିଛି ନବୀନ ବାବୁଙ୍କ ଆମେ ଅଛୁ ବିଜୁ ଜନତା ଦଳରେ, ଆମେ ନାରୀକୁ ସମ୍ମାନ ଦେଉ, ଆମେ ସେଭଳି ଅପଶବ୍ଦ ପ୍ରୟୋଗ କରିନୁ କି କଲର ଧରିଥିଲେ ଆମେ ବି ମୁହଁ ଲୁଚେଇକି ଆସିନଥାନ୍ତୁ। ସେ ଯାହା କହିଲେ, ତେଣୁ ଜାଗା ଉପରେ ଆମେ ନଥିଲେ, ନା ତେମେ ଥିଲ ନା ମୁଁ ଥିଲି। ତେଣୁ ଶ୍ରୀମୟୀ ମିଶ୍ରଙ୍କ କଥା ଆଉ ପ୍ରଦୀପ ସାହୁଙ୍କ କଥା, ଏଇ ଦୁଇଟା କଥା ମୁଁ ଯାହା ଶୁଣିଥିଲି ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲି। ଏବଂ ତାପରେ କିଏ ଠିକ୍ କିଏ ଭୁଲ ସେଟା ଯେଉଁମାନେ ସେ ଉପସ୍ଥିତ ଥିଲେ, ରାଜ ସାହୁ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ସମସ୍ତେ କହିଲେ ଜଣାପଡ଼ିବ।